ଭୟ ଭିତରେ ଫିଲ୍ମ ସୁଟିଂ ବନ୍ଦ। ବଲାଙ୍ଗୀର ହରିଶଙ୍କରଠାରେ ଚାଲିଥିଲା ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାର ସୁଟିଂ। ହେଲେ ଭୟ ଯୋଗୁଁ ଫିଲ୍ମ ସୁଟିଂ ବନ୍ଦ ରହିଛି। ଏକ କୋର୍ ଏରିଆରେ ସୁଟିଂ ଚାଲିଥିଲା ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଫିଲ୍ମ। ହେଲେ ପ୍ରଶାସନର ଆଲର୍ଟ ପରେ ଫିଲ୍ମ ସୁଟିଂକୁ ବନ୍ଦ କରାଯାଇଛି। କୋର୍ ଏରିଆ ହୋଇଥିବାରୁ ଏଠାରେ ମାଓବାଦୀ ଭୟ ରହିଛି। ଅନେକ ସମୟରେ ଏଠାରେ ମାଓବାଦୀଙ୍କର ଚଳପ୍ରଚଳ ରହିଥାଏ। ଏହା ସହିତ ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ ରହିଛି। ତେଣୁ ସୁଟିଂକୁ ବନ୍ଦ କରିବା ପାଇଁ ଆଲର୍ଟ କରାଯାଇଛି। ମାଓ ଭୟ ଅଭିଯୋଗକୁ କିନ୍ତୁ ଏସ୍ପି ଖଣ୍ଡନ କରିଛନ୍ତି। ଏହା ସହିତ ସୁଟିଂ ପାଇଁ ଅନୁମତି ନିଆଯାଇ ନଥିବା ମଧ୍ୟ ଏସ୍ପି କହିଛନ୍ତି। କିନ୍ତୁ ଚର୍ଚ୍ଚା କରାଯାଉଛି ଯେ ମାଓବାଦୀ ଭୟ ପାଇଁ ହିଁ ସୁଟିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଗୋଟିଏ କୋର୍ ଏରିଆ ଏବଂ କୋର୍ ଏରିଆ ହୋଇଥିବାରୁ ଏଠାରେ ମାଓବାଦୀଙ୍କର ମଧ୍ୟ ଚଳପ୍ରଚଳ ରହିଥାଏ। ସେଥିପାଇଁ ମାଓବାଦୀଙ୍କର ଭୟ ରହିଛି, ତା ସହିତ ଜଙ୍ଗଲୀ ଜନ୍ତୁଙ୍କର ମଧ୍ୟ ଭୟ ରହିଛି। କିନ୍ତୁ ସୁଟିଂ ଚାଲିଥିଲା। ଏସ୍ପିଙ୍କ କହିବା କଥା ଯେ ଯେଉଁ କୋର୍ ଏରିଆରେ ସୁଟିଂ ପାଇଁ କୁହାଯାଉଛି ସେଠି ଅନୁମତି ନଥିଲା, ସେଥିପାଇଁ ସୁଟିଂ ବନ୍ଦ କରିବା ପାଇଁ କୁହାଯାଇଛି। କିନ୍ତୁ ମାଓବାଦୀ ଭୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଅଭିଯୋଗକୁ ଏସ୍ପି। ବଲାଙ୍ଗୀର ହରିଶଙ୍କରଠାରେ ଚାଲିଥିଲା ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାର ସୁଟିଂ। କିନ୍ତୁ ଭୟ ଯୋଗୁଁ ଏବେ ଫିଲ୍ମ ସୁଟିଂ ବନ୍ଦ ରହିଛି। ଏକ କୋର୍ ଏରିଆରେ ସୁଟିଂ ଚାଲିଥିଲା ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଫିଲ୍ମ। ପ୍ରଶାସନର ଆଲର୍ଟ ପରେ ଫିଲ୍ମ ସୁଟିଂକୁ ଏବେ ବନ୍ଦ କରାଯାଇଛି। ଅନେକ ଚର୍ଚ୍ଚା କରାଯାଉଛି ଯେ କାହିଁକି ଫିଲ୍ମ ସୁଟିଂକୁ ବନ୍ଦ କରାଗଲା, କ'ଣ ଏମିତି ସ୍ଥିତି ଉପୁଜିଲା ଯେ ପ୍ରକୃତରେ ମାଓବାଦୀଙ୍କର ଭୟ ନା ଜଙ୍ଗଲୀ ଜନ୍ତୁଙ୍କର ଭୟ, କେଉଁ କାରଣ ପାଇଁ ଫିଲ୍ମ ସୁଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଭିନେତା ସବ୍ୟସାଚୀ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଶୁଣିଲି ତ ଗୋଟେ ଖବର ଯେ ଆପଣଙ୍କ ଫିଲ୍ମର ସୁଟିଂ ଟାଇମରେ କ'ଣ ବିରୋଧ କରୁଛନ୍ତି ବୋଲି, ମାଓବାଦୀ ବିରୋଧ କରୁଛନ୍ତି କି?
ସେମିତି ଆମକୁ ତ ଡାଇରେକ୍ଟ କିଛି ଇନଫର୍ମେସନ ଆସିନି, କିନ୍ତୁ ଗୋଟେ ଆଲର୍ଟ ଆସିଛି। ମୁଁ ଟିକେ ସିଓର ନୁହେଁ ଏତେ ମାନେ ତା ବିଷୟରେ। ଆମେ ତ ସୁଟ୍ରେ ହିଁ ଅଛୁ, ମାନେ ଡାଇରେକ୍ଟ ସେମିତି କିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ କିଛି ଗୋଟେ ଇନଫର୍ମେସନ ଆସିଛି ବୋଲି ଆମକୁ ଆଲର୍ଟ ହେଇଛି ଖାଲି ସେତିକି।
ଆଚ୍ଛା, କ'ଣ ଆଲର୍ଟ କରାହେଇଛି କି?
ମାନେ ଏମିତି ଲୋକାଲ ପରମିସନ ଗ୍ରାଉଣ୍ଡରେ, ମାନେ ସେଫ୍ଟି ଗ୍ରାଉଣ୍ଡ କିଛି ଜାଗା ଆମକୁ ସୁଟ୍ ନ କରିବା ପାଇଁ ଖାଲି କହିଛନ୍ତି। କିନ୍ତୁ ଯେହେତୁ ଅଫିସିଆଲି ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ ନା, ତ ମୁଁ ସେଥିପାଇଁ କିଛି ମାନେ ଏଇଟା ଅଫିସିଆଲି କହିପାରିବିନି କିଛି। ନନ୍ ଅଫିସିଆଲି ଖାଲି ଆପଣଙ୍କ ଇନଫର୍ମେସନ ପାଇଁ କହୁଛି ଯେ ମାନେ ଗୋଟେ ଆଲର୍ଟ ଖାଲି ଆସିଛି ଆମକୁ।
ଆଚ୍ଛା, କୋଉ ଏରିଆରେ ଚାଲିଥିଲା ଭାଇ ସୁଟିଂଟା?
ଏଇଟା ଏଇ ହରିଶଙ୍କର ଇଏରେ। ଏକ୍ଜାକ୍ଟଲି କ'ଣ କ'ଣ ନାହିଁ ଆମେ ତ ଏପର୍ଯ୍ୟନ୍ତ କିଛି ସେମିତି ଗୋଟେ ମାନେ କଂକ୍ରିଟ ଜିନିଷ ବି ଜାଣିନୁ। ଖାଲି ଗୋଟେ ପ୍ରିକସନାରୀ ମେଜର ହିସାବରେ କିଛିଟା ଆଲର୍ଟ ଆସିଛି ଆଉ କଣ ସେତିକି।
ଆଚ୍ଛା, କିଏ ଆଲର୍ଟ କରିଛନ୍ତି କି ଭାଇ?
ମାନେ ଲୋକାଲ ଅଥରିଟି ଆଉ ମାନେ ପୋଲିସ।
ଓକେ, ପ୍ରଶାସନ ପକ୍ଷରୁ ହେଇଛି ତ? ଆଜ୍ଞା, ଠିକ ଅଛି ଭାଇ, ହଉ, ଧନ୍ୟବାଦ।
ଅଭିନେତା ସବ୍ୟସାଚୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଅଫିସିଆଲ କୌଣସି ଲେଟର ତାଙ୍କୁ ଆସିନି, କିନ୍ତୁ କିଛି ଇନଫର୍ମେସନ ପାଇଁ ତାଙ୍କୁ ସୁଟିଂ ବନ୍ଦ ପାଇଁ ଯାହା ଆଲର୍ଟ କରାଯାଇଛି ଯେ କିଛି ଜାଗାରେ ସୁଟିଂ କରାଯାଇ ପାରିବନି। ଯେଉଁ କୋର୍ ଏରିଆ କଥା ଆମେ କହୁଛୁ, ଯେଉଁଠି ମାଓବାଦୀଙ୍କର ଚଳପ୍ରଚଳ ରହିଥାଏ ବୋଲି ଚର୍ଚ୍ଚା କରାଯାଏ, ସେହି ସ୍ଥାନରେ ହିଁ ସୁଟିଂ ବନ୍ଦ କରିବା ପାଇଁ ଯାହା ମଧ୍ୟ ତାଙ୍କୁ କୁହାଯାଇଛି। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କ'ଣ ପ୍ରକୃତ ଘଟଣା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଯେ କ'ଣ ପ୍ରକୃତ କାରଣ, କାହିଁକି ସୁଟିଂ ବନ୍ଦ ପାଇଁ କୁହାଗଲା, କ'ଣ ପାଇଁ ଆଲର୍ଟ କରାଗଲା, ଯେ ପ୍ରକୃତରେ ମାଓବାଦୀଙ୍କର ଗତିବିଧି ରହିଛି ନା କେବଳ ଅନୁମତି ନିଆଯାଇ ନଥିଲା ବୋଲି ସୁଟିଂ ବନ୍ଦ ହେଇଛି?
ଦେଖନ୍ତୁ, ଯେତେବେଳେ ମୁକେଶ ସବ୍ୟସାଚୀଙ୍କ ସିନେମା ସେଠି ସୁଟିଂ ହଉଛି, ତ ମୁଖ୍ୟତଃ ଆମେ କହିବା ଗନ୍ଧମାର୍ଦ୍ଦନ ପର୍ବତ ଅଛି, କେବଳ ପାହାଡ ପର୍ବତ ଏବଂ ବନ୍ୟଜନ୍ତୁଙ୍କ ଘେରା ଅଞ୍ଚଳ ସେଇ ଅଞ୍ଚଳ, ଏବଂ ହରିଶଙ୍କର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଯାହା ଆମେ ଏସପିଙ୍କଠୁ ସୂଚନା ପାଇଛୁ ଯେ ସିନେମା ସୁଟିଂ ପାଇଁ ହରିଶଙ୍କର ପାଇଁ ପରମିଶନ ମଗାଯାଇଥିଲା, ଯୋଉ ଜାଗାରେ ସେମାନେ ସୁଟିଂ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ କୋର ଅଞ୍ଚଳ ବା ଭିତରିଆ ଯୋଉ ଅଛି ଘଞ୍ଚ ଜଙ୍ଗଲକୁ ଯେତେବେଳେ ସୁଟିଂ କରିବା ପାଇଁ ଭିତରକୁ ଯାଉଛନ୍ତି, ସେହି ସମୟରେ ତାଙ୍କୁ ଏସପିଙ୍କ ସୂଚନା ହିସାବରେ ବାରଣ କରାଯାଇଛି, କାରଣ ସେମାନେ ପରମିଶନ କେବଳ ହରିଶଙ୍କରରେ ସୁଟିଂ କରିବା ପାଇଁ ମାଗିଥିଲେ। ତ ଯେତେବେଳେ ତାଙ୍କୁ ପରମିଶନ ଦିଆହେଇଛି ଗୋଟେ ସ୍ଥାନର, ତାହେଲେ ଅନ୍ୟ ସ୍ଥାନକୁ ସେମାନେ ସୁଟିଂ କରିପାରିବେ ନାହିଁ ବୋଲି ତାହା ମନା କରାଯାଇଥିଲା। ଆଗରୁ ଆମେ ଦେଖିଛେ ଯେ ହରିଶଙ୍କରରେ ମାଓବାଦୀ ଗତିବିଧି ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ ରହିଛି। 2 ବର୍ଷ ତଳେ ବିଭିନ୍ନ ମାଓବାଦୀ ମାନେ ଆତ୍ମସମର୍ପଣ କରିଥିଲେ ଏବଂ ଯଦି ଆମେ କହିବା ତାହେଲେ ଏବେ ଟିକେ ମାଓବାଦୀର ଗତିବିଧି ସେଇଠି ଲକ୍ଷ୍ୟ କରାଇଲେ। କିନ୍ତୁ ଯାହା ଏସପିଙ୍କ ସୂଚନା ରହିଛି ଯେ ମାନେ ଯେତେବେଳେ ପରମିଶନ ମଗା ଯାଇଥିଲା ସିନେମା ସୁଟିଂ ପାଇଁ, କେବଳ ହରିଶଙ୍କର ପାଇଁ ସେମାନେ ପରମିଶନ ମାଗିଥିଲେ ଏବଂ ହରିଶଙ୍କରରେ ପରମିଶନ ମାଗିକି ଯେତେବେଳେ ଅନ୍ୟାନ୍ୟ ଯୋଉ ଗାଁ ମାନେ ରହିଛି ପାଖ ଆଖରେ ଥିବା ଜଙ୍ଗଲ ଭିତରେ, କାରଣ ଦେଖନ୍ତୁ ସେଇ ଜାଗା ହଉଛି ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳଟା ହଉଛି ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଚାରିଆଡେ ରହିଛି, ତ ସେଇ ଭିତରକୁ ଯେତେବେଳେ ଏମାନେ ପ୍ରବେଶ କରିକି ବିଭିନ୍ନ ଜାଗାରେ ସୁଟିଂ କରୁଛନ୍ତି ତାହାକୁ ବାରଣ କରିକି ମନା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ବା ଏସପି ପାଖରେ କୌଣସି ପ୍ରକାର ସେଇ ମାଓବାଦୀଙ୍କ ଧମକ କିମ୍ବା ଅନ୍ୟାନ୍ୟ ମାଓବାଦୀ ସମ୍ପର୍କିତ କୌଣସି ବି ସୂଚନା ନାହିଁ ଯାହା ପାଇଁ ତାଙ୍କୁ ମନା କରାଯିବ। କେବଳ ତାଙ୍କ ପରମିଶନ ହରିଶଙ୍କର ପର୍ଯ୍ୟନ୍ତ ଥିଲା, ତ ସେଥିପାଇଁ ତାଙ୍କୁ ବାରଣ କରାଯାଇଛି ବୋଲି ବଲାଙ୍ଗୀର ଏସପି ସ୍ପଷ୍ଟ ଭାବରେ କହିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।